କେନ୍ଦ୍ର ସରକାର ଶ୍ରମିକ ଓ କୃଷକ ବିରୋଧୀ ଆଇନ ସଂସଦରେ ପାସ୍ କରିଛନ୍ତି। ଏହାକୁ ସାରା ଭାରତବର୍ଷରେ କୃଷକ ଓ ଶ୍ରମିକ ସଂଗଠନମାନେ ଦୃଢ଼ ବିରୋଧ କରିଛନ୍ତି।
ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭା ରାଜ୍ୟ ସଭାପତି। ଆଜି ଆମେ ସାରା ଭାରତ ବର୍ଷରେ ଯେଉଁ 2020 କୃଷି ବିଲ୍ ତିନୋଟି ଆଇନ ପରିଣତ ହେଇଛି, ସେ ଆଇନକି ବିରୋଧ କରି ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆମେ ପ୍ଲାକାର୍ଡ଼ ଶୋ କରୁଛୁ। ଆଜି ସାରା ଭାରତ ବର୍ଷରେ ବନ୍ଦ ଡାକରା ଦିଆହେଇଛି। ଆଜି ଏଇଥିପାଇଁ ଦିଆହେଇଛି, ଆଜି କୃଷି କୃଷକ ଆଜି ସର୍ବନାଶରେ ପରିଣତ ହେବ। ଆଜି ଭାରତ ବର୍ଷରେ ସମସ୍ତ କ୍ଷେତ୍ରକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଇ ସାରିଲା ପରେ ମୋଦି ସରକାର ଶେଷରେ ଯାହା କୃଷି ଭାରତର ଆତ୍ମା, ଯାହା ଭାରତବର୍ଷ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ, ସେଇ ଆତ୍ମାଟାକୁ ଆଜି ନଷ୍ଟ କରିଦେବା ପାଇଁ, ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ତାର ବିରୁଦ୍ଧରେ ଏ ଲଢ଼େଇ। ଏବଂ ଆଜି ଚାଷୀ, ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଆ ଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହେବେ। ଆଜି ଖାଉଟି ଆ ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଏହି କଥାଟାକୁ ଆମେ ଲୋକଙ୍କ କତିରେ ପହଞ୍ଚାଇବାକୁ ଚାହୁଁ, ଚାଷୀଙ୍କ କତିରେ ପହଞ୍ଚିବାକୁ ଚାହୁଁ। 1955 ମସିହାରୁ ଆଇନ ଥିଲା, ପିଆଜ, ଆଳୁ, ଡାଲି ଏଗୁଡ଼ା ଅତ୍ୟାବଶ୍ୟକ ସାମଗ୍ରୀ ଥିଲା। ତାକୁ ସରକାର ଉଠେଇ ଦେଇକିରି ଆଇନ ଆଣିଛନ୍ତି, ସେଇଟା ଆଉ ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ। ଆଜି ଯେଉଁ ମାର୍କେଟରେ ଦିଆହେଉଥିଲା, ଧାନ ଦେବାର ବ୍ୟବସ୍ଥା ଥିଲା, ଚାଷୀ ତା ଉତ୍ପାଦିତ ମୂଲ୍ୟକୁ ମାର୍କେଟରେ ସରକାରୀ ଧାର୍ଯ୍ୟ ଦରରେ ବିକ୍ରି କରିବାର ସୁବିଧା ଥିଲା, ତାକୁ ମଧ୍ୟ ଉଠାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବ, ଯାହା ଦୀର୍ଘ ଦିନ ଧରି ହେଇଛି। ଚାଷୀ ପାଇଁ ଆମେ ଦାବି କରିଛୁ, ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି। ଆଜି ତାକୁ ଆଇନରେ ପରିଣତ କରିଦେଲେ ବ୍ୟାପକ ବଡ଼ ବଡ଼ ବ୍ୟବସାୟୀମାନେ ଦାମ କୃଷିଜାତ ଦ୍ରବ୍ୟକୁ ମହଜୁଦ କରି ତାଙ୍କ ଲାଭ ଉଠେଇବେ ଏବଂ ଚାଷୀ କ୍ଷତିଗ୍ରସ୍ତ ହେବ। ତୃତୀୟ କଥା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ। ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା କରାହେଉଛି, ଏ କଣ୍ଟ୍ରାକ୍ଟ ଫାର୍ମିଂ ଆଜି ସବୁ କ୍ଷେତ୍ରରେ ପୁଞ୍ଜିପତିମାନଙ୍କ ହାତ ଟେକି ଦେଇ ସାରିଲା ପରେ ମୋଦି ସରକାର ଆରମ୍ଭ କରିଛନ୍ତି। କୃଷି କ୍ଷେତ୍ରକୁ ମଧ୍ୟ ପୁଞ୍ଜିପତି ହାତରେ ଟେକି ଦେଇ ସାରିଲା ପରେ ଭାରତର ବେକାରୀ ଆଜି ବେକାରୀ ଆହୁରି ବହୁ ଗୁଣିତ ହେବ। 12 କୋଟି, ଏଇ କରୋନା ସମୟରେ 12 କୋଟି ଲୋକ ବେକାର ହେଇଥିଲା ବେଳେ, ଚାକିରି ହରାଇଥିଲା ବେଳେ, ଆହୁରି କୃଷି ଏଇ କ୍ଷେତ୍ର, ଏଇ ବ୍ୟାପକ କୃଷି କ୍ଷେତ୍ରଟିକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଇ ସାରିଲା ପରେ ଆହୁରି ବ୍ୟାପକ ନିଯୁକ୍ତିର ହରେଇବେ ଲୋକେ। ଏହାକୁ ମଧ୍ୟ ଆମେ ବିରୋଧ କରୁଛୁ। ଖାଲି ସେତିକି ନୁହଁ, ଆମେ 250, ଭାରତବର୍ଷରେ 250 ଚାଷୀ ସଂଗଠନ ଏକଜୁଟ ହୋଇ ଆଜି ୟାକୁ ପ୍ରତିବାଦ କରୁଛୁ। ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ତାର ନେତୃତ୍ୱ ଗଠନ କରାହେଇଛି, ତାର ନେତୃତ୍ୱରେ ଆଜି ଆପଣ ଆଉ ଗୋଟିଏ କଥା ବୁଝିବାକୁ, ବର୍ତ୍ତମାନ ଦୁଗ୍ଧଜାତ ଦ୍ରବ୍ୟ, ଅଣ୍ଡା ବିଦେଶରୁ ଆମଦାନୀ କରିବା ପାଇଁ ସରକାର କଣ୍ଟ୍ରାକ୍ଟ ଇଏ ଆଗ୍ରିମେଣ୍ଟ କରିଛନ୍ତି, ଯାହା ଆସିଲେ ଭାରତବର୍ଷରେ ଚାଷୀ ସର୍ବସ୍ୱାନ୍ତ ହେବ। ୟାକୁ ମଧ୍ୟ ବିରୋଧ କରାଯିବାର ଆବଶ୍ୟକତା ଅଛି, ତେଣୁ ଯେଉଁଥିପାଇଁ ଆମେ ଆଜି ଏକଜୁଟ ହେଇଛୁ।
ଆଜି ଏହାର ପ୍ରତିବାଦରେ ସେପ୍ଟେମ୍ବର 25 ସାରା ଭାରତବର୍ଷରେ ଥିବା କୃଷକ ଓ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, SC ST OBC Minority Joint Action Committee, Odisha. ଆଜି କେନ୍ଦ୍ର ସରକାରଙ୍କ ଯେଉଁ ଶ୍ରମିକ ବିରୋଧୀ ଏବଂ କୃଷକ ବିରୋଧୀ କଳା ଆଇନ ସଂସଦରେ ପାସ୍ କରିଛନ୍ତି, ତାକୁ ବିରୋଧ କରିକି ସାରା ଭାରତବର୍ଷର ଶ୍ରମିକ ସଂଗଠନ, କୃଷକ ସଂଗଠନ ଯେଉଁ ବନ୍ଦ ଆହ୍ୱାନ ଦେଇଛନ୍ତି, ଏହି ବନ୍ଦକୁ ଓଡ଼ିଶାର SC ST OBC Minority Joint Action Committee ସମର୍ଥନ କରି ଏହାକୁ, ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଛି। ଆମର ଦାବି ହେଉଛି ଯେ କେନ୍ଦ୍ର ସରକାର ଯେଉଁ ଅନୈତିକ ଭାବରେ ଯେଉଁ କଳା ଆଇନ ସଂସଦରେ ଗୃହୀତ କରୁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସ୍ୱାମୀନାଥନ କମିଟିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଯେଉଁ ଶ୍ରମିକ ବିରୋଧରେ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଏହି ତିନୋଟି ଦାବି ନେଇକି ଆମେ ଏହି ବନ୍ଦକୁ ସଫଳ କରିବା ପାଇଁ ସମର୍ଥନ ଜଣାଇଛୁ।
କେନ୍ଦ୍ର ସରକାର ସଂସଦରେ ଯେଉଁ ଆଇନ ଗୃହୀତ କରିଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଓ ସ୍ୱାମୀନାଥନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ। ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ନିୟମ କରାଯାଇଛି, ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିଭିନ୍ନ ଶ୍ରମିକ ଓ କୃଷକ ସଂଗଠନମାନେ ଭାରତ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ଓ ପୋଲିସ ସମସ୍ତେ ସାମାଜିକ ଦୂରତା ବଜାୟ ରଖିଥିଲେ। Bureau report, Domani TV.